ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦହେଲପଡ଼ା ଓ ବହଲପଦର ଗାଁରେ ବେଆଇନ ମଦ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମରେ ଛୋଟ ବୟସରୁ ଯୁବପିଢ଼ି ମଦ ପିଉଥିବା ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ମଦଭାଟି ଥିବା ଦ୍ୱାରା ଗ୍ରାମର ଅନେକ ଲୋକ ମଦୁଆ ଶିକାର ହେଉଥିବା ଅଭିଯୋଗ ହୋଇଛି। ଏମିତିକି ସ୍ୱାମୀ ମଦ ପିଇ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଉଥିବା ବେଳେ କରୋନା ପାଇଁ ଘର ଚଳଣି ପଇସାକୁ ମଦ ପିଆଉଥିବା ଅଭିଯୋଗ ହେଉଛି। ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ଝାଳପୋଛା ଧନ ମଦଭାଟିକି ଯାଉଥିବାର ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀ ଖଡ଼ିଆଳ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ମଦ କୋଠି ବନ୍ଦ କରିବା ପାଇଁ ଲିଖିତ ଭାବେ ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବହଲପଦର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକ ସଂଘର କର୍ମକର୍ତ୍ତା ରିଷି ଗାଁରେ ଥିବା ମଦଭାଟି ମାଲିକଙ୍କୁ ଭେଟି ମଦକୋଠି ବନ୍ଦ କରିବାକୁ କହିଥିଲେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରିନାହିଁ। ଏନେଇ ଖଡ଼ିଆଳ ଥାନା ଅଧିକାରୀ ଓ ଅବକାରୀ ନିରୀକ୍ଷକଙ୍କୁ ଲିଖିତ ଭାବରେ ଦାବି କରିଥିଲେ ହେଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ ଆମ ଗାଁର ଯୁବଶକ୍ତି ଆଗକେ ବଢ଼ୁନ୍। ଏମିତି ବେକାର ବେକାର ହିଁ କେତେ ବଡ଼ ବସବେ? ତ ଆଗକେ ବି ଆମେ ବଢ଼ବା ଚାହୁଁଛୁ ନା। ଗାଁରେ ଯଦି ଏମିତି ମଦ ବିକୁଆ ଚାଲିଥିବା ତ ଆମେ କିଛି କରି ପାରୁ ଆଜ୍ଞା। ତ ଆପଣ ଚେଷ୍ଟା କରିବେ, ଆମେ ପ୍ରଶାସନକେ କହୁଛୁ, ଆମକେ କିଛି ସୁବିଧା ଦେଇକରି ଏଇ ମଦ କୋଠି ମନକେ ସବୁକୁ ବନ୍ଦ କରିବା ଅଛେ, ସବୁଦିନ ଆମକେ ବନ୍ଦ ହେବାର ଅଛେ। ଏତିକି ମୁଇଁ କରି କହୁଛି ସାର୍।
ଯଦି ଆମ କଥା ପୋଲିସ ବି ଶୁଣୁନି କି ପ୍ରଶାସନ ବି ଶୁଣୁନି, ଯଦି ନ ଶୁଣିବ, ଆମେ ସମସ୍ତେ ଯାଇ ତାଙ୍କ ଘରର ଖପର ଭାଙ୍ଗିବୁ, ତାପରେ ମଦ କୋଠି ବି ଆମେ ଜାଳିବାକୁ ଚେଷ୍ଟା କରିବୁ। ଯଦି ସେମାନେ କିଛି ଆକ୍ସନ୍ ନ ନେବେ, ସେଥିପାଇଁ ପୋଲିସ କର୍ମୀ ହିଁ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ।
ଆମ ବହଲପଦର ଗାଁରେ କମ୍ ସେ କମ୍ 6ଟା ମଦ କୋଠି ହେଇଯାଉଛି। ଆମ ପରମ୍ପରାରେ ଆଜ୍ଞା କେନ୍ ପୂଜା ପାଠ କଲେ ଅନ୍ୟ ଭାଟିକେ ଯାଇକରି, ଗାଁକେ ଯାଇକରି ଆଣିକରି ଇଏ କରୁଥିଲୁ। ଇଛନ୍ ଆଜ୍ଞା ସେ ବଡ଼ ଲୋକ ତ ପିଉଛେ ପିଉଛେ, ତାର ଛୁଆକେ ପଠେଇଦେଲେ ସେ ବି ଆଜ୍ଞା ଚାବି ଦେଖିକରି ପିଉଛି। ତ ଏଥିରେ ଆଜ୍ଞା ବହୁତ କ୍ଷତି ହଉଛେ।
ଅପରପକ୍ଷରେ ଆଗାମୀ ଦିନରେ ପ୍ରଶାସନ ଯଦି ନ ଶୁଣିବ, ଆନ୍ଦୋଳନ କରି ଗ୍ରାମରେ ବେଆଇନ ମଦ ବିକ୍ରି କରୁଥିବା କୋଠିକୁ ଜାଳିପୋଡ଼ି ପାଉଁଶ କରିଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଦମୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଦମୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି।